ଓଡ଼ିଶାର ଏକମାତ୍ର ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏକ ମହାପୁରୁଷ, ପ୍ରବାଦ ପୁରୁଷ, ଯାହାକୁ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଜାଣନ୍ତି ଏବଂ ଭଲ ଭାବରେ ଜାଣନ୍ତି, ଇତିହାସ ଜାଣନ୍ତି, ତାଙ୍କ ବିଷୟରେ ଜାଣନ୍ତି। ଯଦି କେହି ବ୍ୟକ୍ତି ଓଡ଼ିଶା ପ୍ରତି, ଓଡ଼ିଆ ପ୍ରତି ତାଙ୍କର ଗୋଟାଏ ଥାଏ ସମ୍ପର୍କ, ସେ ହେଉଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ କେବେ କ୍ଷମତା ପାଇଁ କେବେ ଚାହିଁନାହାନ୍ତି ନିଜର ପରିଚୟ ସୃଷ୍ଟି କରିବା ପାଇଁ। ସବୁବେଳେ ଆପଣମାନେ ନିଜେ ଅନୁଭବ କରୁଥିବେ, ବିଜୁବାବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଓଡ଼ିଆମାନେ ବୀର ହୁଅନ୍ତୁ, ଭୀରୁ ହୁଅନ୍ତୁ ନାହିଁ, ଓଡ଼ିଆମାନେ ସବୁବେଳେ ସଂଗ୍ରାମ କରନ୍ତୁ ଏବଂ ସବୁବେଳେ ମଧ୍ୟ କେନ୍ଦ୍ର ସରକାରକୁ ସେ କହିଛନ୍ତି, ଆମେ ଭିକାରୀ ନୁହଁ ଯେ ତୁମକୁ ହାତ ପତେଇବୁ ଯେ ତୁମେ ଆମକୁ ଦେଲେ ଆମ ଓଡ଼ିଶାରେ ଆମେ ବିକାଶ କରିବୁ। ତୁମେ ଆମକୁ ଅନୁମତି ଦିଅ, ଆମ ମାଟି ତଳେ ଯାହା ଅଛି ଆମେ ଯଦି ସେତିକି ବିନିଯୋଗ କରିପାରିବୁ, ତାହେଲେ ଓଡ଼ିଶାର ମଧ୍ୟ ବିକାଶ ପ୍ରଗତି ହୋଇପାରିବ। ଏବଂ ତତ୍ସହିତ ସେ ବଡ଼ କଥା କହିଥିଲେ ପ୍ଲାନିଂ ମିଟିଂରେ, ପ୍ଲାନିଂ କମିଶନ ମିଟିଂରେ, ଯେ ସବୁବେଳେ ଆଲୋଚନା ବେଳେ କୁହାହେଉଛି ଓଡ଼ିଆମାନେ ଗରିବ, କିନ୍ତୁ ତତ୍ସହିତ କୁହାହେଉଛି ଓଡ଼ିଶା ହେଉଛି ରିଚ୍। ଯେତେବେଳେ ଓଡ଼ିଶା ଧନୀ, ଓଡ଼ିଆମାନେ କାହିଁକି ଗରିବ? ତାହେଲେ ଓଡ଼ିଶାର ଧନ ସମ୍ପତ୍ତିକୁ ଓଡ଼ିଆମାନଙ୍କ ପାଇଁ ବିନିଯୋଗ କରା ନଯାଇ ଇଏ ଓଡ଼ିଶା ବାହାରେ ଖର୍ଚ୍ଚ କରାଯାଉଛି। ଓଡ଼ିଆମାନଙ୍କ ଯେଉଁ ଅଣ ଓଡ଼ିଆ ସେମାନଙ୍କ ପାଇଁ ଖର୍ଚ୍ଚ କରାଯାଉଛି, ସେଠି ଶିଳ୍ପାୟନ କରାହେଉଛି, ଶିଳ୍ପ କରାହେଉଛି, କିନ୍ତୁ ଓଡ଼ିଶାର କିଛି ବିକାଶ କରାଯାଉ ନାହିଁ। ସେଥିପାଇଁ ସେ କ୍ଷୋଭ ପ୍ରକାଶ କରିଥିଲେ। ଓଡ଼ିଆମାନଙ୍କ କିଭଳି ପରିଚୟ ସୃଷ୍ଟି ହେବ, ସେଥିପାଇଁ ସବୁବେଳେ ସେ ଉଦ୍ୟମ ଜାରି କରିଥିଲେ। ସବୁବେଳେ ନୂଆ ନୂଆ ଯୋଜନା, ନୂଆ ନୂଆ ପ୍ରକଳ୍ପ, ନୂଆ ନୂଆ କାର୍ଯ୍ୟକ୍ରମ ସେ କରୁଥିଲେ, ଯାହାକି ଅନ୍ୟମାନଙ୍କ ଚିନ୍ତାଧାରା ଭିତରେ ନଥିଲା। ସିଏ ଗୋଟେ ସାଧାରଣ ନେତା ନଥିଲେ, is a statesman. ଆଗାମୀ 100 ବର୍ଷ ପାଇଁ ଓଡ଼ିଶାରେ କ'ଣ ହେବ, ଦେଶ ପାଇଁ କ'ଣ ହେବ, ସେ କହୁଥିଲେ। ଆପଣମାନେ ଜାଣିଥିବେ, ବାଲିଆପାଳ ଆନ୍ଦୋଳନ, ଘାଟି ଆନ୍ଦୋଳନ ଯେତେବେଳେ ହେଲା, ସମସ୍ତେ ବିରୋଧ କଲେ। ବିଜୁବାବୁ ମଧ୍ୟ ଆନ୍ଦୋଳନରେ, ବାଲିଆପାଳ ଆନ୍ଦୋଳନରେ ବାଲିଆପାଳ ନ ହଉ ବୋଲି କହିଥିଲେ। କିନ୍ତୁ ସେ କହିଥିଲେ, ଦେଶର ସୁରକ୍ଷା ପାଇଁ ଗୋଟିଏ ଘାଟି ନୁହେଁ, ଯଦି 100 ଘାଟି ଓଡ଼ିଶାରେ କରିବାକୁ ପଡ଼େ, ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଯେଉଁ ସରକାର ହୁଅନ୍ତୁ କି ଡିଫେନ୍ସ ହଉ, ଯେଉଁ ସ୍ଥାନ ନିରୂପଣ କରୁଛି ବାଲିଆପାଳ, ସେ ଉପଯୁକ୍ତ ସ୍ଥାନ ନୁହେଁ। ଏବଂ ସେଥିପାଇଁ ସେ କହିଥିଲେ ଯେ ଆନ୍ଧ୍ରପ୍ରଦେଶର ସେ ଶ୍ରୀକୋଟା ଏବଂ ଆମ ଓଡ଼ିଶାର ଯେଉଁ ରହିଛି, ଆପଣ ଜାଣିଥିବେ, ହ୍ୱିଲର ଆଇଲ୍ୟାଣ୍ଡ, କହିଲେ ଇଏ ହେଲା ପ୍ରକୃତ ସ୍ଥାନ ଯେଉଁଠିକି କ୍ଷେପଣାସ୍ତ୍ର ଘାଟି ହେଇପାରିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ମୋ କହିବା ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବୈଜ୍ଞାନିକ, ଯେଉଁମାନେ ହେଉଛନ୍ତି ଗବେଷଣା କରୁଛନ୍ତି, ତାଙ୍କର ଧାରଣା ନାହିଁ, କିନ୍ତୁ ବିଜୁବାବୁ ଗୋଟେ ସର୍ବଜ୍ଞାନୀ ପୁରୁଷ ଏବଂ ସେ ଏକମାତ୍ର ନେତା ଯିଏକି ଯୁଦ୍ଧ କ୍ଷେତ୍ରକୁ ମଧ୍ୟ ସେ ଯାଆନ୍ତି। କୌଣସି ନେତା, ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି କି କେବେ ଯୁଦ୍ଧ କ୍ଷେତ୍ରକୁ ଯିବାର ନାହିଁ। ଏ ବିଜୁ
ସାର୍, ଗୋଟେ କଥା ମୁଁ ପଚାରିବି ଆପଣଙ୍କୁ। ମାର୍ଚ୍ଚ 5 ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରାଯାଉଥିଲା, କିନ୍ତୁ ଏବେକାର ଓଡ଼ିଶା ସରକାର ତାହା ଏପ୍ରିଲ 24 କରୁଥିଲେ। ଏହାର ତାତ୍ପର୍ଯ୍ୟ କ'ଣ?
ବିଜୁବାବୁ ପ୍ରତି ଅସହିଷ୍ଣୁ ତା ମନୋଭାବ। ବିଜୁବାବୁଙ୍କ ନାଁରେ ଯେଉଁ ଯୋଜନା ସବୁ କାର୍ଯ୍ୟକ୍ରମ ଚାଲିଥିଲା, କେତେକ ବନ୍ଦ କରିଦେବା ଏବଂ ସେ ଭାବୁଛନ୍ତି ଯଦି ଆମେ ବିଜୁବାବୁଙ୍କର ଏଇ ଯୋଜନା ବନ୍ଦ କରିଦେଉ କି ବିଜୁବାବୁଙ୍କ ନାଁରେ ଯେଉଁ ଅଛି ଏୟାରପୋର୍ଟ ତାକୁ ବନ୍ଦ କରିଦେଉ କି ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ସଂଗଠିତ ହୋଇଥିଲା ପଞ୍ଚାୟତ ବ୍ୟବସ୍ଥା, ଯାହାଫଳରେ କ୍ଷମତା ହସ୍ତାନ୍ତର ହୋଇଥିଲା ସାଧାରଣ ଲୋକଙ୍କୁ, ତ୍ରିସ୍ତରୀୟ ପଞ୍ଚାୟତ ରାଜର ଯେଉଁ ଆଇଡ଼ିଆ, ସେ ହେଉଛି ବିଜୁବାବୁଙ୍କର। 5 ବର୍ଷ ଥରେ ଇଲେକ୍ସନ୍ ହେବା, ନିର୍ବାଚନ କମିଶନ ନିଯୁକ୍ତି କରିବା, ଆର୍ଥିକ କମିଶନ ନିଯୁକ୍ତି କରିବା, ଏଇ ଯେଉଁ ସବୁ ଥିଲା, ମହିଳାମାନଙ୍କ ପାଇଁ ସଂରକ୍ଷଣ କରିବା, ଇଏ ହେଉଛି ବିଜୁବାବୁଙ୍କ ଆଇଡ଼ିଆ। ଏବଂ ବିଜୁବାବୁଙ୍କ ଆଇଡ଼ିଆଟା ହିଁ 73ତମ, 74ତମ ସମ୍ବିଧାନରେ ସେଇଟା କେବଳ ପ୍ରତିଫଳିତ ହେଇଛି, ଯେଉଁଥିପାଇଁ ବିଜୁବାବୁ ଯେଉଁ ନିର୍ବାଚନ 91 ମସିହାରେ କରୁଥିଲେ ପଞ୍ଚାୟତ ନିର୍ବାଚନ, ଆପଣ ଦେଖିବେ ସମ୍ବିଧାନ ଯେଉଁ ସଂଶୋଧନ ହେଲା ପ୍ରାୟ ସମାନ। ତେଣୁ ବିଜୁବାବୁ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ତାଙ୍କୁ ସାଧାରଣ ମଣିଷ ହିସାବରେ ନେବା ଉଚିତ ନୁହେଁ, ତାକୁ ଦଳରେ ଅନ୍ତର୍ଭୁକ୍ତ କରିବା ଉଚିତ ନୁହେଁ। ସେ ଜଣେ ଦେଶପ୍ରେମୀ ଲୋକ, ଦେଶଭକ୍ତ, ସ୍ୱାଧୀନତା ସଂଗ୍ରାମୀ, ଯିଏକି ଦେଶ ପାଇଁ ଲଢ଼େଇ କରୁଛି। ଯୁଦ୍ଧ ବେଳେ ଯଦି ଯୁଦ୍ଧ କ୍ଷେତ୍ରକୁ କିଏ ଯାଇଥାଏ, ସେ ହେଉଛି ବିଜୁ ପଟ୍ଟନାୟକ। ଯେତେବେଳେ ବିପଦ ଦେଶ ପଡ଼ିଛି, ସେତେବେଳେ ବିଜୁ ପଟ୍ଟନାୟକଙ୍କୁ ଡକରା ଯାଇଛି। ସେ ଚାଇନା ସହିତ ଯୁଦ୍ଧ ହେଉ କି ପାକିସ୍ତାନ ସହିତ ଯୁଦ୍ଧ ହେଉ, ବିଜୁବାବୁ ଭୁଲି ଯାଇଛନ୍ତି ଯେ ମୁଁ କିଛି ନାହିଁ, ମୋତେ କାହିଁ ଡାକୁଛନ୍ତି। ଦେଶକୁ ବଞ୍ଚେଇବା ପାଇଁ ଜବାହରଲାଲ ନେହେରୁ କହିଲା ପରେ ସେ ଇଣ୍ଡୋନେସିଆ ଯାଇଛନ୍ତି ଏବଂ ଇଣ୍ଡୋନେସିଆ ଖାଲି ଯାଇନାହାନ୍ତି, ଇଣ୍ଡୋନେସିଆରେ ତାଙ୍କର ଯେଉଁ ଯୁଦ୍ଧ ବେଳେ ସେ ତାଙ୍କୁ ମଧ୍ୟ ସହାୟତା ଦେଇ ତାଙ୍କ ଯେଉଁ ଉପରାଷ୍ଟ୍ରପତିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆଣିଛନ୍ତି।
ସୁରକ୍ଷା ଦେଇଛନ୍ତି। ଇଏ ଖାଲି ନିଜ ଦେଶ ପାଇଁ ନୁହେଁ, ଅନ୍ୟ ଦେଶକୁ ମଧ୍ୟ ସୁରକ୍ଷା ଦେଇଛନ୍ତି, ଯେଉଁଥିପାଇଁ ଅନେକ ଭାଷଣରେ କହିଲେ, ଦେଖିଲେ, ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱର ବୋଧେ ଏକମାତ୍ର ବ୍ୟକ୍ତି ହେଉଛନ୍ତି ବିଜୁ ପଟ୍ଟନାୟକ, ଯାହାଙ୍କ ମର ଶରୀର ଉପରେ ତିନିଟା ଦେଶର ଜାତୀୟ ପତାକା ପଡ଼ିଥିଲା। ତେଣୁ ଏଭଳି ଏକ ମହାପୁରୁଷ, ସେ ମହାପୁରୁଷଙ୍କ ଜନ୍ମଦିବସକୁ ଆଜିକି 30 ବର୍ଷ ପାଳନ ହେଇ ଆସୁଥିଲା। ହଉ, ଆମେ ଭାବନ୍ତେ ନୂଆ କରି ପାଳନ କଲୁ, ଗୋଟେ ତାର ଗୋଟେ ପଲିଟିକାଲ କରୁଛୁ, ଗୋଟେ ଅଲଗା କଥା। କିନ୍ତୁ 30 ବର୍ଷ ହେଲା ପାଳିତ ହେଇକି ଆସୁଥିଲା। ସେଇ ସରକାର ମଧ୍ୟ ବି ପାଳନ କରିଛନ୍ତି। କିନ୍ତୁ କ'ଣ ତାଙ୍କର ହେଇଗଲା ଯେ ଏଇ ବର୍ଷଠୁ ମାର୍ଚ୍ଚ 5କୁ ଆମେ ପାଳନ କରିବୁନି? ଯଦି ପାଳନ କରିବୁ, ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିବୁ, କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥା ପାଳନ କରିବୁନି। ଆପଣ ଭଲ ଭାବରେ ଜାଣିଥିବେ, କାର୍ଲ ମାର୍କ୍ସ ହୁଏତ ମାର୍କ୍ସବାଦକୁ ଲେଖିଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିଛନ୍ତି କିଏ? ଲେନିନ୍। ସେଇଭଳି ମହାତ୍ମା ଗାନ୍ଧୀ ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁଟା ଆଇଡ଼ିଆ ମହାତ୍ମା ଗାନ୍ଧୀ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିଛନ୍ତି ବିଜୁ ପଟ୍ଟନାୟକ। ଆଜି ସମଗ୍ର ଦେଶ କହିବ, ଆଜି ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର କରିବା ସହିତ ଗୋଟେ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ଯେଉଁ ପ୍ରଚଳନ କଲେ, ଇଏ କମ୍ କଥା ନୁହେଁ। ଏବଂ ତାଙ୍କ ସମୟରେ ପଞ୍ଚାୟତ ବ୍ୟବସ୍ଥା ଆରମ୍ଭ ହେଲା ଏବଂ ବ୍ଲକ ଡେଭଲପମେଣ୍ଟ ଆରମ୍ଭ ହେଲା। ତେଣୁ ସେଇ ଦୃଷ୍ଟିରୁ ଏଭଳି ଏକ ମହାପୁରୁଷଙ୍କ ପ୍ରତି ଅବିଚାର, ଚାଲିଗଲା ପରେ, ଦେହାନ୍ତ ପରେ ବରଂ ତାଙ୍କର ଆହୁରି କିଛି ବଢ଼େଇବା କଥା, ଆଉ ଅଧିକ ତାଙ୍କୁ ସମ୍ମାନ ଦେବା କଥା। ତାହା ନକରି ବର୍ତ୍ତମାନ କେନ୍ଦ୍ର ରାଜ୍ୟ ବିଜେପି ସରକାର ଯେଭଳି ଭାବରେ ଏ ମନୋବୃତ୍ତି ନେଲେ, ଅତି ଦୁଃଖଦାୟକ। ମୁଁ ଅନୁରୋଧ କରୁଛି, ଆର ପୁନର୍ବିଚାର କରି ଯେମିତି ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜୟନ୍ତୀରେ ପଞ୍ଚାୟତ ଦିବସ ପାଳନ ହେଉଥିଲା, ସେଭଳି ସେ ପାଳନ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ।
ଧନ୍ୟବାଦ।